ଏଆଇକୁ ନେଇ ଆଇଟିଆର୍ରେ ଅନୁଷ୍ଠିତ ହୋଇଛି HCL take hackathon. AI ମାଧ୍ୟମରେ ସରକାରଙ୍କ ବିଭିନ୍ନ ଯୋଜନା କିଭଳି ଲୋକଙ୍କ ନିକଟରେ ପହଞ୍ଚିବ, ସେ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଚାଲିଛି ପ୍ରତିଯୋଗିତା। 2 ଦିନ ଧରି ଚାଲିବାକୁ ଥିବା ଏହି ପ୍ରତିଯୋଗିତାରେ ନିଜର ଇନୋଭେଟିଭ୍ ଆଇଡିଆକୁ ଉପସ୍ଥାପନ କରିବେ ଛାତ୍ରଛାତ୍ରୀ, ଯାହା ଷ୍ଟାର୍ଟଅପ୍ ଆରମ୍ଭ କରିବା ପାଇଁ ଏକ ଭଲ ପ୍ଲାଟଫର୍ମ ହେବ ବୋଲି କହିଛନ୍ତି ଷ୍ଟାର୍ଟଅପ୍ ଓଡ଼ିଶାର ସିଇଓ ସ୍ମୃତିରଞ୍ଜନ ପ୍ରଧାନ। ଏପଟେ ରାଜ୍ୟ ସରକାର ଷ୍ଟାର୍ଟଅପ୍ ସଂଖ୍ୟା ବୃଦ୍ଧି କରିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି।
ନିଜର ଇନୋଭେଟିଭ୍ ଆଇଡିଆ ଉପସ୍ଥାପନ କରିବା ପାଇଁ ପ୍ଲାଟଫର୍ମ।
The hackathon gives us an opportunity to assess the team, both.
ଆଇଟିଆର୍ରେ HCL take ପକ୍ଷରୁ ଆୟୋଜିତ ହୋଇଛି ହ୍ୟାକାଥନ୍, ଯେଉଁଥିରେ ଅଂଶଗ୍ରହଣ କରିଛନ୍ତି 50ରୁ ଅଧିକ ଛାତ୍ରଛାତ୍ରୀ। ଏହି ହ୍ୟାକାଥନରେ ସାମାଜିକ ସମସ୍ୟାକୁ ପିଲାଙ୍କ ନିକଟରେ ଉପସ୍ଥାପନ କରାଯାଇଛି। ସେହି ସମସ୍ୟାକୁ ଏଆଇ ମାଧ୍ୟମରେ ବିଭିନ୍ନ କୋଡିଂ ଦ୍ୱାରା ତାର ସମାଧାନ ପାଇଁ କୁହାଯାଇଛି। ପରିବହନ, ରାସନ କାର୍ଡ, ସ୍ୱାସ୍ଥ୍ୟ ପରି ବିଭିନ୍ନ ସମସ୍ୟାର ସମାଧାନ ବାହାର କରିବେ ପ୍ରତିଯୋଗୀମାନେ। ଏନେଇ ତାଙ୍କୁ 48 ଘଣ୍ଟାର ସମୟ ଦିଆଯାଇଛି। ଯେଉଁମାନେ ଭଲ ପ୍ରଦର୍ଶନ କରିବେ, ତାଙ୍କୁ ପୁରସ୍କୃତ କରିବା ସହ HCL ଟେକ୍ରେ ମଧ୍ୟ ପ୍ଲେସମେଣ୍ଟ ମିଳିବ। HCL take ଓଡ଼ିଶାରେ ସୋଭରେନ୍ ଏଆଇ ସେଣ୍ଟର କରିବ। ସେଥିପାଇଁ ଛାତ୍ରଛାତ୍ରୀଙ୍କୁ ଚୟନ କରିବାକୁ ଏହି ହ୍ୟାକାଥନ୍ ଆୟୋଜିତ ହୋଇଛି। ଏହାଦ୍ୱାରା ସୋଆ ଛାତ୍ରଛାତ୍ରୀଙ୍କୁ ଭଲ ସୁଯୋଗ ମିଳିବ ବୋଲି ସୋଆ କୁଳପତି କହିଛନ୍ତି।
ସୋ ଯେଉଁ ପିଲାମାନେ ଏବେ ସିଲେକ୍ଟ ହେଇ ଆସିଛନ୍ତି, ଯେଉଁ 50-60 ଜଣ ଆସିଛନ୍ତି, they have been across Odisha. We have sent out the advertisement. ଆମକୁ ଅଲମୋଷ୍ଟ 200 ଉପରେ ଆପ୍ଲିକେସନ୍ ଆସିଲା। ଭେରି ଷ୍ଟ୍ରିକ୍ଟ ପ୍ରୋସେସ୍ରେ ଆମେ 50 ଜଣଙ୍କୁ ସର୍ଟଲିଷ୍ଟ କରିଛୁ। They are the brightest of talent here. So this is the first such initiative. We'll do many more, of course. ତ ଏଥିରେ ଆମେ ରିଏଲ୍ ୱାର୍ଲଡ ପ୍ରୋବ୍ଲେମ୍ସ ଦିଆଯିବ ପିଲାମାନଙ୍କୁ, ଟିମ୍ସ କରାଯିବ ପାଞ୍ଚଟା ଛଅଟା ଗୋଟେ ଟିମ୍ରେ। We have our experienced technical mentors ଯେଉଁମାନେ ସେମାନେ ଗାଇଡ଼ କରିବେ। ଆମେ real world use cases and problems ଦେବୁ ସେମାନଙ୍କୁ and we will help them. Of course ସେମାନେ ନିଜେ କରିବେ।
ଆମର ଏଇଟା ସୋଆ ୟୁନିଭର୍ସିଟି HCL take ସହିତ ଫାଷ୍ଟ HCL take ଯେଉଁ ହ୍ୟାକାଥନ୍ କରୁଛନ୍ତି ଅଲ୍ ଇଣ୍ଡିଆ ଲେଭେଲରେ, ଇନକ୍ଲୁଡ଼ିଂ ଆୱାର ଷ୍ଟୁଡେଣ୍ଟସ୍, ଏଇଟା ଫାଷ୍ଟ ଟାଇମ୍ ଆମ ଏଇଠି କରୁଛନ୍ତି। ତ ଏଇଟା ଗୋଟେ ଭଲ ଅପରଚ୍ୟୁନିଟି ଆମ ପିଲାଙ୍କ ପାଇଁ ପ୍ଲସ୍ ବାହାର ପିଲାଙ୍କ ପାଇଁ। ଏ ହାକାଥନରେ ଭାଗ ନେଲେ it will help them to see future, କେଉଁଠି ସେମାନେ ଆଇଦର HCL ଟେକ୍ରେ ଜଏନ୍ କରନ୍ତୁ କି ବାହାରେ ଜଏନ୍ କରନ୍ତୁ, ଏଇଟା ଗୋଟେ ତାଙ୍କୁ ଗୋଟେ ଏଜ୍ ଦେବ ଯେ ଏଇଟା ମାନେ ଟ୍ରେଣ୍ଡ ହେବେ ଏଇଥିରେ, ଯାହାକି ସେଟାକି ତାଙ୍କୁ HCL take ବି ଏଇଥିରୁ କିଛି ଜଣଙ୍କୁ ନେବେ ପ୍ଲସ୍ ବାହାର ଲୋକ ବି ନେବେ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
जैसे राशन डिपार्टमेंट हो गया, आरटीओ डिपार्टमेंट हो गया, इस टाइप के जितने भी गवर्नमेंट के अलग अलग डिपार्टमेंट, टूरिज्म डिपार्टमेंट इस वक्त, तो हमने पहले गवर्नमेंट के डिपार्टमेंट्स को आइडेंटिफाई किया है और उनसे प्रॉब्लम स्टेटमेंट्स बनाई है। Those problem statements इस तरीके के हैं कि वो सिटीजन्स के साथ कैसे कनेक्ट हो सके, ताकि government for the people to the people दोनों में एक अच्छा कनेक्ट रहे। तो हमने इनको पहले प्रॉब्लम स्टेटमेंट दिया है, उसको करने का कैसे तरीका हो सकता है वो उसका एक छोटा ब्रीफ दिया है और उसको पढ़ने के बाद ये सारे स्टूडेंट्स अपना आइडिया लगाएंगे, उस पर कोडिंग करेंगे, उसमें एआई की सारी लेयर लगाएंगे और फिर एक एआई सिस्टम बना के दिखाएंगे हमको।
HCL take ପକ୍ଷରୁ ଆୟୋଜିତ ଏହି ହ୍ୟାକାଥନ୍ ସାରା ଭାରତରେ ଅନୁଷ୍ଠିତ ହେବ। କେବଳ IT company ନୁହେଁ, ସରକାର ମଧ୍ୟ ଏଆଇକୁ ଗୁରୁତ୍ୱ ଦେଉଛନ୍ତି। ଏଥିପାଇଁ ଷ୍ଟାର୍ଟଅପ୍ ପ୍ରତି ଅଧିକ ଧ୍ୟାନ ଦିଆଯାଉଥିବା ଷ୍ଟାର୍ଟଅପ୍ ଓଡ଼ିଶା ସିଇଓ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଛନ୍ତି। ବର୍ତ୍ତମାନ ରାଜ୍ୟରେ 3000 ଷ୍ଟାର୍ଟଅପ୍ ରହିଛି। ଆସନ୍ତା 2 ବର୍ଷରେ ଏହି ସଂଖ୍ୟାକୁ 5000 କରିବାକୁ ଲକ୍ଷ୍ୟ ଥିବା ସେ କହିଛନ୍ତି। ରାଜ୍ୟରେ 35ଟି ଇନକ୍ୟୁବେସନ ସେଣ୍ଟର ରହିଛି। ଡିସେମ୍ବର ସୁଦ୍ଧା ଏହି ସଂଖ୍ୟା 50କୁ ବୃଦ୍ଧି କରାଯିବ ବୋଲି ସୂଚନା ଦେଇଛନ୍ତି ଷ୍ଟାର୍ଟଅପ୍ ଓଡ଼ିଶା ସିଇଓ।
ଆମେ ଓଡ଼ିଶାରେ ଷ୍ଟାର୍ଟଅପ୍ ମାନଙ୍କୁ ପ୍ରମୋଟ୍ କରୁଛୁ ସବୁ ସେକ୍ଟରରେ। ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 3000 ଷ୍ଟାର୍ଟଅପ୍ ଓଡ଼ିଶା ସହିତ ଅନୁବନ୍ଧିତ ହୋଇଛନ୍ତି। ଆଗାମୀ 2 ବର୍ଷ ଭିତରେ ଆମେ ଯୋଜନା ରଖିଛୁ ଯେ ଆଉ 2000 ଷ୍ଟାର୍ଟଅପ୍କୁ ଷ୍ଟାର୍ଟଅପ୍ ଓଡ଼ିଶା ଅନୁବନ୍ଧିତ କରିବା ପାଇଁ। ଏଥିସହିତ ଯେଉଁ ଇନକ୍ୟୁବେଟର ମାନେ ଅଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ପାଖାପାଖି 35 ଜଣ ଇନଷ୍ଟିଟ୍ୟୁଟ୍ ଅଫ୍ ରିପ୍ୟୁଟ୍ ବୋଲି ଆମେ କହୁଛୁ କିମ୍ବା ଇଣ୍ଡଷ୍ଟ୍ରି ଆସୋସିଏସନ୍ ଇନକ୍ୟୁବେଟର ଭାବରେ ଅଛନ୍ତି। ଆମେ ଏଇ ନମ୍ବରଟାକୁ ବଢ଼ାଇବାକୁ ମଧ୍ୟ ଚାହୁଁଛୁ। ଏଥିପାଇଁ ଆମେ ଚାହୁଁଛୁ ଯେତେ ଷ୍ଟାର୍ଟଅପ୍ ଆମ ସାଙ୍ଗରେ ଆସୁଛନ୍ତି, ସେ କେଉଁଠି ନା କେଉଁଠି ଇନକ୍ୟୁବେଟ୍ ହୁଅନ୍ତୁ।
ଏହି ହାକାଥନ୍ 2 ଦିନ ଧରି ଚାଲିବ। ଆଗକୁ ଏମିତି ଅନେକ ସୁଯୋଗ ଛାତ୍ରଛାତ୍ରୀଙ୍କ ପାଇଁ ଆସିବ ବୋଲି ସୋଆ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧି ଦାସଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।